ମତଦାନକୁ ଆଉ ମାତ୍ର 24 ଘଣ୍ଟାରୁ କମ୍ ସମୟ। ଏହି ଶେଷ 24 ଘଣ୍ଟା ରାଜନୈତିକ ଦଳଗୁଡ଼ିକ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଭୋଟ ଆଗରୁ ଏହି ସମୟରେ ହେବ ନେତାଙ୍କର ଅନ୍ଧାରୀ ବିଜେ, ଅର୍ଥାତ୍ କଟକଣା ଲାଗିଥିବାରୁ ଆଉ ପ୍ରଚାର ତ ହେବନି, ତେବେ ଭୋଟରଙ୍କୁ ନିଜ ପକ୍ଷକୁ ଆଣିବାକୁ ଘରକୁ ଘର ବୁଲି ଶେଷ ପ୍ରୟାସ କରାଯିବ। ବିଜେପୁରରେ ଏବେ ତିନି ଦଳର ବାଜି ଲାଗିଛି। ଏଥର ବିଜେଡିର ରୀତା ସାହୁ, ବିଜେପିର ସନତ ଗଡ଼ତିଆ ଏବଂ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ମଧ୍ୟରେ ଜୋରଦାର ଟକ୍କର ହେବ। ଆଉ ଏହି 24 ଘଣ୍ଟାରେ ଭୋଟ ବ୍ୟାଙ୍କ ଏପଟ ସେପଟ ବି ହେଇପାରେ। ଏସବୁ ଭିତରେ ବିଜେପୁର ଉପନିର୍ବାଚନକୁ ନିରପେକ୍ଷ ଅବାଧ କରିବାକୁ ବ୍ୟାପକ ବନ୍ଦୋବସ୍ତ କରିଛି ପ୍ରଶାସନ। ଉପନିର୍ବାଚନ ପାଇଁ ବିଜେପୁରରେ ହୋଇଛି 285ଟି ପୁଲିଂ ବୁଥ୍। ଏହା ମଧ୍ୟରୁ ପ୍ରଶାସନ 135ଟି ବୁଥକୁ ସମ୍ବେଦନଶୀଳ ବୋଲି ଚିହ୍ନଟ କରିଛି। ଏହି ସମସ୍ତ ସମ୍ବେଦନଶୀଳ ବୁଥରେ ହୋଇଛି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। 7ଟି ବୁଥରେ ୱେବ୍ କାଷ୍ଟିଂ କରାଯିବ, 14ଟି ବୁଥରେ ସିସିଟିଭି ଲଗାଯିବା ସହିତ 16ଟି ବୁଥରେ ଭିଡିଓଗ୍ରାଫି କରିବାକୁ ନିଷ୍ପତ୍ତି ହୋଇଛି। 77ଟି ସ୍ଥାନରେ ମାଇକ୍ରୋ ଅବଜର୍ଭରଙ୍କୁ ନିଯୁକ୍ତ କରାଯିବ। ଆଉ ମୋଟ 2,32,264 ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିବେ। ତେବେ କିଏ ଜିତିବ ବିଜେପୁର ବାଜି, ଆସନ୍ତାକାଲି ଫଇସଲା ହେବ। କିନ୍ତୁ ତା ପୂର୍ବରୁ ଯାହାକି ପ୍ରଚାର ଶେଷ ହୋଇଛି ଏବଂ ସମସ୍ତେ ବର୍ତ୍ତମାନ ସମୟରେ ନଜର ରହିଛି ଯେ ଶେଷ ମୁହୂର୍ତ୍ତରେ ହୁଏତ ଭୋଟ ବ୍ୟାଙ୍କ ଏପଟ ସେପଟ ହେଇପାରେ। ଏସବୁ ଭିତରେ କିନ୍ତୁ ପୁଲିଂ ବୁଥରେ ଯେଉଁ ପୁଲିଂ ଏଜେଣ୍ଟ ମାନେ ରହିଛନ୍ତି, ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି ବିଜେପୁର ଉପନିର୍ବାଚନ ପାଇଁ। ଅଧିକ ଆଲୋଚନା କରିବା, ବରପାଲିରେ ରହିଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଅଛନ୍ତି। ବିଷ୍ଣୁ, ନିହାତି ଭାବରେ ବର୍ତ୍ତମାନ ସମୟରେ ଆପଣ ଏକ ଯେଉଁ ମତଦାନ ଯେଉଁ କେନ୍ଦ୍ର ରହିଛି ବା ପୁଲିଂ ବୁଥ ରହିଛି, ସେଇ ନିକଟରେ ଅଛନ୍ତି, ଯାହା ଆମେ ଦେଖିପାରୁଛୁ। କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ପ୍ରସ୍ତୁତି ଚୂଡ଼ାନ୍ତ ହେଇସାରିଲାଣି, ସବୁକିଛି ସମସ୍ତେ ଆସି ପହଞ୍ଚିଗଲେଣି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଅଛୁ ବରପାଲିର ବୁଥ୍ ନମ୍ବର 18 ରହିଛୁ। ଯେଉଁ ପ୍ରସ୍ତୁତି ଥିଲା, ନିର୍ବାଚନ କମିଶନଙ୍କ ଯେଉଁ ନୀତି ଥିଲା, ଯେଉଁ ଆଧାର ଥିଲା, ଯେଉଁ ନିୟମ ଥିଲା, ସେଇ ନିୟମ ଅନୁସାରେ ପ୍ରସ୍ତୁତି ସରିସାରିଛି। ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ଯେଉଁ ପ୍ରସ୍ତୁତି ରହୁଛି ତା ଚୂଡ଼ାନ୍ତ ରୂପ ଦିଆସରିଛି। ଯେଉଁ ପୁଲିଂ ପ୍ରିଜାଇଡ଼ିଂ ଅଫିସର କୁହାଯାଉ କିମ୍ବା ପୁଲିଂ ପାର୍ଟି ଯେଉଁ କୁହାଯାଉ, ସେମାନେ ମଧ୍ୟ ପହଞ୍ଚି ସାରିଲେଣି ଏଇ ପୁଲିଂ ବୁଥକୁ। ତ କେଉଁଠି ନା କେଉଁଠି ଯେଉଁ ପ୍ରସ୍ତୁତି ପ୍ରକ୍ରିୟା ରହିଛି, ପ୍ରସ୍ତୁତି ପ୍ରକ୍ରିୟା ସରିସାରିଛି। ଯେହେତୁ ପୁଲିଂ ପାର୍ଟି ପହଞ୍ଚିଲା ପରେ ସେମାନେ ତାଙ୍କର ଯେଉଁ ପ୍ରସ୍ତୁତି ରହିଛି, ଆପଣଙ୍କୁ ସିଧାସଳଖ ତାର ଚିତ୍ର ଦେଖିପାରୁଥିବେ ଯେ ତାଙ୍କର ବିଭିନ୍ନ ତାଲିମ ଦିଆଯାଇଥାଏ, ବିଭିନ୍ନ ତାଲିମ ସମୟରେ ବିଭିନ୍ନ ପ୍ରକ୍ରିୟା କରାଯାଏ। ଆପଣ କିଛି ତାଙ୍କର ଚିରକୁଟ ରହିଥାଏ, ଚିରକୁଟକୁ କେମିତି ଦେଖାଯିବ, କେମିତି ଇଭିଏମ୍କୁ କରାଯିବ, ଯେଉଁ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା ବର୍ତ୍ତମାନ ସିଧାସଳଖ ଚାଲିଛି। ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କ'ଣ ସବୁ କାମ ଏଇକ୍ଷଣି ଚାଲିଛି?
ଏବେ ଯାହା ଚାଲିଛି, ପ୍ରିଜାଇଡ଼ିଂ ରେଜିଷ୍ଟରରେ 70Aରେ ଦସ୍ତଖତ ଚାଲିଛି। ତାପରେ ବାକି ସମସ୍ତ ସବୁ କାଗଜପତ୍ର ଗୁଡ଼ାକ ଦେଖାଯାଉଛି।
ଯେଉଁ କାଗଜପତ୍ର ଆସିଛି ତାକୁ ଯାଞ୍ଚ କରାଯାଉଛି। ଯେହେତୁ ସେଠି ଗାଇଡ଼ଲାଇନ୍ ଥିବ, ନିୟମ ଥିବ ଯେ କ'ଣ କ'ଣ ନିୟମରେ କ'ଣ କ'ଣ କରାଯିବ, ତ ସେଇ ନିୟମ ଅନୁସାରେ ବର୍ତ୍ତମାନ ଚାଲିଛି, ଏ ଚେକିଂ ଚାଲିଛି। ଆଉ ଚେକିଂ କଲା ପରେ ପୁଣି ଥରେ ତାକୁ ଆଗକୁ ନେଇକି ତାର ଯେଉଁ ପ୍ରକ୍ରିୟା ରହିଛି। ସାର୍, କ'ଣ ଲେଖା ଚାଲିଛି? ଆପଣ ଦେଖୁଛୁ ଏତେବେଳୁ ଆପଣ ଲେଖୁଛନ୍ତି, କ'ଣ ଲେଖା ଚାଲିଛି ସାର୍?
ବର୍ତ୍ତମାନ ଆମର ଏଇଟା ରେଜିଷ୍ଟର ଅଫ୍ ଭୋଟର୍ସ 17Aରେ ଯେଉଁଟା ଅଛି, ବର୍ତ୍ତମାନ ଆମେ କାମ ପ୍ରିଜାଇଡ଼ିଂ ଅଫିସର ସିଗ୍ନେଚର ବର୍ତ୍ତମାନ ସାରି ଦେଉଛୁ। ଆଉ କାଲି ଆକ୍ଚୁଆଲି ଯେତେବେଳେ ପୋଲ୍ ଷ୍ଟାର୍ଟ ହେବ, ଆମେ serial number of elector in the electoral roll ସେଇଟା ଠିକ୍ ଜାଗାରେ ଲେଖିକି କାଲି ପୋଲ୍ କରିବୁ।
ନିହାତି ପକ୍ଷରେ ଯେଉଁ କାମ ରହୁଛି ସେ କାମକୁ ଆଗତୁରିଆ ସରାଯାଉଛି। ସାର୍, କାଲି କେତେବେଳେ ମତଦାନ ଆରମ୍ଭ ରହିବ? ଭୋଟରମାନଙ୍କୁ କେତେବେଳେ କୁହାଯାଇଛି? କ'ଣ କ'ଣ ସବୁ ପ୍ରକ୍ରିୟା ରହିବ କାଲିର?
ସକାଳୁ 7ଟାରୁ କୁହାହେଇଛି ଭୋଟରଙ୍କୁ ଆସିବା ପାଇଁ। ଆଉ ଏବେ ମୁଁ ଭୋଟର ସ୍ଲିପ୍ରେ ସିଗ୍ନେଚର୍ କରୁଛି।
ସାର୍, ଇଭିଏମ୍ କେତେବେଳେ ଟେଷ୍ଟିଂ କରାଯିବ? ଇଭିଏମ୍ ଫିଟିଂ ତ କରିକି ଟେଷ୍ଟିଂ କରାଯିବ, ଯେହେତୁ ପୁଲିଂ ଏଜେଣ୍ଟ ଯେଉଁମାନେ ଥିବେ ତାଙ୍କ ସାମ୍ନାରେ ଟେଷ୍ଟ କରାଯିବ, ସେ ପ୍ରକ୍ରିୟା ଟାଇମ୍ କେତେବେଳେ ଅଛି?
ସକାଳୁ 5:30ରେ ଅଛି।
ନିହାତି ପକ୍ଷରେ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ଆପଣଙ୍କୁ ଦେଖେଇବି ଯେ ନିର୍ବାଚନ କମିଶନଙ୍କ ଯାହା ନିୟମ ଥାଏ, ଯେଉଁ ଗାଇଡ଼ଲାଇନ୍ ଥାଏ, ସେ ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ସାମାନ ଆସିସାରିଛି। ସେହି ମଧ୍ୟ ଆସିଛି। ଯେଉଁ ଭୋଟରମାନେ ଭୋଟ ଦେବେ ତାଙ୍କ ହାତରେ ଯେଉଁ କାଳି ଲଗାଯିବ ସେ କାଳି ମଧ୍ୟ ଆସିସାରିଛି। ବିଭିନ୍ନ ସିଲ୍ ପାଇଁ ଯେଉଁ ଟ୍ୟାଗ୍ ଲାଗେ ସେ ଟ୍ୟାଗ୍ ମଧ୍ୟ ଆସିଛି। କେବଳ ଯେଉଁ ପ୍ରକ୍ରିୟା ରହିଛି ନିର୍ବାଚନ ସମୟରେ ଯେତେବେଳେ ଲୋକମାନେ ଯେଉଁ ଭୋଟ ଦେଇ ଆସିବେ, ଯେଉଁ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା ଏଠି କରାଯାଉଛି। କିଛି ଭୋଟର ଲିଷ୍ଟ ମଧ୍ୟ ଦେଖାଯାଉଛି। ତ କେଉଁଠି ନା କେଉଁଠି ନିର୍ବାଚନକୁ ନେଇକରି ପୂର୍ଣ୍ଣ ମାତ୍ରାରେ ବର୍ତ୍ତମାନ ପ୍ରସ୍ତୁତି ହୋଇସାରିଛି ବିଜେପୁର ଉପନିର୍ବାଚନ। ଆଉ ସିଧାସଳଖ ଆପଣ ତାର ଚିତ୍ର ଦେଖିପାରୁଥିବେ, ଆପଣ ଏଠି ଦେଖିପାରୁଥିବେ। ସାର୍, କାଲି ଯେତେବେଳେ ପୁଲିଂ ଏଜେଣ୍ଟ ମାନେ ଆସିବେ, କେତେବେଳେ ଆପଣ ଟେଷ୍ଟିଂ କରିବେ ଇଭିଏମ୍? ଇଭିଏମ୍ କେତେବେଳେ ଯାଞ୍ଚ କରାଯିବ?
ପ୍ରଥମରୁ ଆମେ 5:30ରେ ସବୁ କାମ ମକ୍ ପୋଲିଂ ବି ସାରିଦେବୁ। ତାପରେ ସେଇ ଆମର ଯେଉଁ ଏଜେଣ୍ଟ ମାନେ ଥିବେ, ସେମାନେ ଆସିଲା ପରେ ଆମେ ଆଗରୁ 7ଟା ଆଗରୁ ମକ୍ ପୋଲିଂ କାମ ପୁରା ସାରିକିରି ତାପରେ ମତଦାନ ହେବ।
ସାର୍, ଭିଭିପାଟ୍ ଲାଗୁଛି କି ଏଥର ମେସିନ୍ରେ? ଭିଭିପାଟ୍ ଲାଗିଛି ନା ଲାଗିନି?
ହଁ, ଅଛି ସାର୍।
ଭିଭିପାଟ୍ ଅଛି?
ଅଛି ସାର୍।
ତ ଯେଉଁ ଲୋକ ମତ ଦେବେ, ସେ ଲୋକ କାହାକୁ ମତଦାନ କଲେ ସେ ଦେଖିପାରିବେ। ଇଏ ଯେହେତୁ ସାଧାରଣ ନିର୍ବାଚନ ସମୟରୁ ଭିଭିପାଟ୍ର ବନ୍ଦୋବସ୍ତ କରିଥିଲେ ନିର୍ବାଚନ କମିଶନ, ଆଉ ଇଭିଏମ୍ରେ ଭିଭିପାଟ୍ ଥିଲା ଯେ ଯେଉଁ ବ୍ୟକ୍ତି, ଯେଉଁ ନାଗରିକ ଯେଉଁ ନେତାଙ୍କୁ ଭୋଟ ଦେଉଛନ୍ତି କିମ୍ବା ଯେଉଁ ଦଳକୁ ଭୋଟ ଦେଉଛନ୍ତି, ତାଙ୍କ ପସନ୍ଦ ନେତାଙ୍କ ପାଖକୁ ତାଙ୍କ ଭୋଟ ଯାଇଛି କି ନାହିଁ ସେ ନିଜେ ଜାଣିପାରିବେ। ଯେହେତୁ ଭୋଟ ଦେବାର ମାତ୍ର 2ରୁ 3 ସେକେଣ୍ଡ ପରେ ଇଭିଏମ୍ରେ ସେଇ ଦଳୀୟ ଚିହ୍ନ କିମ୍ବା ନାଁ ସେଠି ଆସିଥାଏ ଆଉ ପରବର୍ତ୍ତୀ ଅବସ୍ଥାରେ ତାହା ଦେଖାଯାଇଥାଏ।
ନିହାତି ଭାବରେ ବିଷ୍ଣୁ, ଯେମିତି ଆପଣ କହୁଥିଲେ ଯେ ଯେଉଁ ପୋଲିଂ ଏଜେଣ୍ଟ ମାନେ ରହିଛନ୍ତି ସମସ୍ତେ ଆସି ପହଞ୍ଚିଛନ୍ତି ସେଠାରେ ଏବଂ ଆମେ ମଧ୍ୟ ଦେଖିପାରୁଛୁ ଯେ ବର୍ତ୍ତମାନ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ ଆସନ୍ତାକାଲି ହେଉଛି ବିଜେପୁର ଉପନିର୍ବାଚନ।
ତ କୋଉଠି ନା କୋଉଠି ଯେଉଁ ନିର୍ବାଚନ
ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ତମାମ ସୂଚନା ପାଇଁ।